ନବରଙ୍ଗପୁର ଜିଲ୍ଲାରେ ଧାନ ମିଲ୍ ମାଲିକଙ୍କ ଅଘୋଷିତ ଷ୍ଟ୍ରାଇକ୍। ମଣ୍ଡିରୁ ଧାନ ଉଠାଣ ବନ୍ଦ। ଲିଖିତ ପ୍ରତିଶ୍ରୁତି ପରେ ମଣ୍ଡିରୁ ଡିସ୍କଲର ଧାନ ଉଠାଇବା ଜିଦ୍ରେ ମିଲରମାନେ। ଧାନ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ଚାଷୀ। ନବରଙ୍ଗପୁରରୁ ଦେଖିବା ଏହି ରିପୋର୍ଟ।
ମିଲରଙ୍କ ଅଘୋଷିତ ଷ୍ଟ୍ରାଇକ୍, ମଣ୍ଡିରୁ ଉଠୁନି ଧାନ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରରେ। ଅଦିନିଆ ବର୍ଷାର ପ୍ରଭାବରେ ଖଳାରେ ପଡ଼ିଥିବା ଧାନର ରଙ୍ଗ ଫିକା ପଡ଼ିଯିବାରୁ ଧାନ ବିକ୍ରି କରିନପାରି ହଇରାଣ ହେଉଛନ୍ତି ଚାଷୀ। କ୍ୱିଣ୍ଟାଲ ପିଛା 7ରୁ 10 କେଜି ଧାନ କାଟି ବିକ୍ରି କରିବାକୁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ମିଲର। ଏଥିରେ ରାଜି ନ ହେବାରୁ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଆଉ ମିଲ୍ ମାଲିକମାନେ ଡିସ୍କଲର ଧାନ କ୍ରୟ କରିବୁ ନାହିଁ କହି ଅଘୋଷିତ ଷ୍ଟ୍ରାଇକ୍ କରିଛନ୍ତି।
ବୁଧବାର ଦିନ ପଡ଼ିଛି ଆଜ୍ଞା। ସେଠି କିଏ 7 କେଜି 8 କେଜି ଲାଭ ମାଗୁଛନ୍ତି ମିଲର। ସେଟା ଭାଇ ଏମିତି ରହିଯିଗଲା ଧାନ। ଆଜି ବି ଆଇଲେ, ଦେଖିଦେଲେ, ପଳାଇଲେ, କିଏ ନେଉନାହାନ୍ତି। ସେଟା ପାଇଁ ଆମେ ଅବଜେକ୍ସନ କରୁଛୁ।
ଆଚ୍ଛା, ଏଇ 10 ଦିନ କେମିତି କରୁଛ ତମେ?
ଆଉ କିସ୍ କରିବୁ ଆଜ୍ଞା, ଏମିତି ନେଲେ ତ ମିଲର ଆସିକି ନେଲେ ତ।
75 କୁଇଣ୍ଟାଲ ଧାନ ଆଣିଛି ଆଜ୍ଞା, ହେଲେ ସେ ଧାନ ନେଉନାହାନ୍ତି। ଆସିଲେ ଦେଖି ଦେଉଛନ୍ତି, ପଳାଉଛନ୍ତି, ବାସନ ଧାନ ବୋଲି।
କଣ କହୁଛନ୍ତି?
ନେବୁ ନେବୁ ବୋଲତେ ପଳାଉଛନ୍ତି। 7 କେଜି, 8 କେଜି, 10 କେଜି ଯାଇ ମାଗୁଛନ୍ତି।
କଣ ମାଗୁଛନ୍ତି?
ଧାନ ଏତିକି ଦେଲେ ଏଇଟା ଉଠିଯିବ, ନହେଲେ ଉଠିବ ନାହିଁ, ନହେଲେ ଏମିତି ପଡ଼ିକି ଥିବ ବୋଲି କହୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ 60ଟି ମଣ୍ଡି ମାଧ୍ୟମରେ 20,82,000 କ୍ୱିଣ୍ଟାଲ ଧାନ କ୍ରୟ କରିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ମଣ୍ଡି ଆରମ୍ଭର 15 ଦିନରେ 7683 ଜଣ ଚାଷୀଙ୍କ ଠାରୁ 3,36,280 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଚଳିତ ବର୍ଷ 45,809 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକୃତ କରିଥିବା ବେଳେ ଜିଲ୍ଲାର 56 ଜଣ ମିଲର ଧାନ କ୍ରୟ କରିବାକୁ ଚୁକ୍ତି କରିଛନ୍ତି। ମିଲରଙ୍କ କହିବା କଥା, ଡିସ୍କଲର ଧାନ କିଣିବା ପାଇଁ ସ୍ୱୀକୃତି ନାହିଁ।
ଆମର କିଛି ଷ୍ଟ୍ରାଇକ୍ ଚାଲିନାହିଁ, ମଣ୍ଡିରୁ ଧାନ ଉଠୁଛି। ଆଉ ଯାହା ଆମର ଗ୍ରିଭେନ୍ସ ଥିଲା, ଆମେ ଜିଲ୍ଲା ପ୍ରଶାସନ ଆଉ ଆମ ସିଏସ୍ଓଙ୍କୁ ଜଣାଇ ଦେଇଛୁ। ଆଉ ସେମାନେ ଯାହା ଡିସିସନ୍ ନେବେ ସେଇଟା ତାପରେ। ଯାହା ଡିସ୍କଲର ଧାନ ଦେଖିକି କିଣା ହେଉଛି, ଉଠା ହେଉଛି। ଆମେ ତ କିଣୁନୁ, ପରଚେଜ୍ କରୁଛନ୍ତି SHG ଆର୍ ଆଉ ପ୍ୟାକ୍ସ।
ଅମଳ ସମୟରେ ଅଦିନିଆ ବର୍ଷା ହେବାରୁ ଧାନ କିଛି ଡିସ୍କଲର ହେଇଛି। ଆମେ ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ମଣ୍ଡିରୁ ଭଲ ଭଲ ଧାନ ବାଛି ଉଠାଉଛନ୍ତି। ବେଶୀ ଡିସ୍କଲର ଧାନ ଯେଉଁଟା, ସେଇଟା ତ ରିଜେକ୍ଟ ହେଇଯାଉଛି, ସେଟା ଉଠେଇ ହେବନି, ଭଲ ଚାଉଳ ବାହାରିବନି, ଡିସ୍କଲର ହେଇଯିବ। ସେଥିପାଇଁ ମିଲରମାନଙ୍କ ସହିତ ଇନଷ୍ଟ୍ରକ୍ସନ୍ ଡିସ୍କସନ୍ ମଧ୍ୟ କରିଛୁ। ସେମାନେ ଯାଇ ମଣ୍ଡିରୁ ଯାହା ଧାନ ଅଛି ସେମାନେ ଶୀଘ୍ର ଉଠେଇଦେବେ।
ବର୍ଷ ତମାମ ଖରା, ବର୍ଷା, ଶୀତକୁ ଖାତିର ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଉତ୍ପାଦନ କରିଥିବା ଶସ୍ୟକୁ ବିକ୍ରି ନ କରିପାରି ହନ୍ତସନ୍ତ ହେଉଛି। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।